Welcome dear students. ଅନେକ ଦିନ ହେଲା ମୁଁ ମ୍ୟାଥ୍ ବିଷୟରେ କିଛି ଭିଡ଼ିଓ କରିନାହିଁ, କାରଣ ମୋ ଜାଣିବାରେ ପ୍ରାୟ ସବୁ ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ। ବର୍ତ୍ତମାନ ତ କୋର୍ସ ସମସ୍ତଙ୍କ ପ୍ରାୟ ଶେଷ ହୋଇଯିବଣି। ମୁଁ ମଧ୍ୟ ଯେଉଁ ପିଲାମାନଙ୍କୁ ସବୁ ପଢ଼ାଉଥିଲି, ସେମାନଙ୍କ କୋର୍ସ ପ୍ରାୟ ଶେଷ, ରିଭିଜନ୍ ଷ୍ଟାର୍ଟ ହେଇଛି କହିଲେ ଚଳେ। ଆଜି ହେଉଛି ଡିସେମ୍ବର ମାସ 29 ତାରିଖ। ଆଉ 2-3 ଦିନ ପରେ ଏଇ ବର୍ଷ ସରିଯିବ ଏବଂ ଆମେ ନ୍ୟୁ ଇୟର୍ 2021ରେ ପାଦ ଦେବା। ବିଭିନ୍ନ ବୋର୍ଡ଼ ଏକ୍ଜାମ୍ ଦେଉଥିବା 10th ଓ 12th ପିଲାଙ୍କ ପାଇଁ ଏ ଆସନ୍ତା ବର୍ଷଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଜାଣିପାରୁଥିବେ। ତେଣୁ ବର୍ତ୍ତମାନ ଯାହା ଆଉ 2-3 ଦିନ ରହିଲା, ନିଜ ପ୍ରିପାରେସନ୍ ସବୁ ଠିକ୍ସେ କରିକି 1 ତାରିଖ ନ୍ୟୁ ଇୟର୍ ସେଲିବ୍ରେସନ୍ କରିକି 2 ତାରିଖରୁ ଆମମାନଙ୍କୁ ସିରିୟସଲି ପଢ଼ାପଢ଼ି ଆରମ୍ଭ କରିଦେବାକୁ ପଡ଼ିବ। ପଢ଼ାପଢ଼ି ତ ଏବେ ଚାଲିଥିବ, କିନ୍ତୁ ଟିକେ ରିଲାକ୍ସେସନ୍ ବି ଦରକାର। କମ୍ପାରେଟିଭଲି ଏଇ ଟାଇମ୍ରେ ବର୍ଷର ରିଲାକ୍ସେସନ୍ ରହେ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତେଣୁ ଯାହା ବି ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ 2 ତାରିଖରୁ ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ଆଉ ଫୁର୍ସତ ନାହିଁ। ଆଉ ଆମର ତ 1 ତାରିଖ ଆଡ଼ି କ'ଣ ଜଣାପଡ଼ିଯିବ, ଯାହା କହୁଥିଲେ ଡେଟ୍ ସିଟ୍ ଆସିଯିବ, କେବେ ଏକ୍ଜାମ୍ ହେବ, ଯେଉଁ ଅନସର୍ଟନିଟି ଭିତରେ ପିଲାମାନେ ରହୁଛନ୍ତି। ହଁ, ଏଇଟା ହେଲା କ'ଣ କଭର୍ ଅଛି, ଏଥିରେ କ୍ୟାଲେଣ୍ଡର କି ଡାଏରୀ କ'ଣ ଗୋଟେ ଅଛି। ମୋ ସାଙ୍ଗ ମୋତେ ଗିଫ୍ଟ କରିଛି ନ୍ୟୁ ଇୟର୍ ପାଇଁ।